ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଦେଶରେ ଅକ୍ଟୋବର ସୁଦ୍ଧା 5G ସେବା ଆରମ୍ଭ ହେବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରି କହିଛନ୍ତି, ଏହାପରେ ଧୀରେ ଧୀରେ ଅନ୍ୟ ଛୋଟ ବଡ଼ ସହରକୁ ଏହି ସେବା ବିସ୍ତାର କରାଯିବ। ଆସନ୍ତା 2ରୁ 3 ବର୍ଷ ଭିତରେ ଦେଶର କୋଣ ଅନୁକୋଣରେ 5G ସେବା ଉପଲବ୍ଧ ହେବ ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଟେଲିକମ୍ କମ୍ପାନୀଗୁଡ଼ିକ ଏଥିପାଇଁ କାମ କରୁଛନ୍ତି ଏବଂ ଇନଷ୍ଟଲେସନର କାମ ଜାରି ରହିଛି। ଏଥିପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ସରକାରଙ୍କୁ ଯେତିକି ଟଙ୍କା ଦେବା କଥା ତାହା ପଇଠ କରିସାରିଛନ୍ତି। ଅକ୍ଟୋବର ସୁଦ୍ଧା 5G ସେବା ଆରମ୍ଭ ହେବ। ଭାରତରେ ପ୍ରଥମ ପର୍ଯ୍ୟାୟରେ 13ଟି ସହରରେ ଏହି ସେବା ଉପଲବ୍ଧ ହେବ। 13ଟି ସହର ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀ, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, କୋଲକାତା, ମୁମ୍ବାଇ ଓ ପୁନେ। 4G ଠାରୁ 10 ଗୁଣା ସ୍ପିଡ୍ରେ ଏହା ଚାଲିବ। ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ପ୍ରଥମେ 5G ସେବା ଆରମ୍ଭ କରିବେ। ଏହି ସେବା ପାଇବାକୁ 5G mobile ଫୋନ୍ର ଆବଶ୍ୟକତା ରହୁଛି। ଭାରତୀ ଏୟାରଟେଲ୍ ସରକାରଙ୍କୁ 8312 କୋଟି ଟଙ୍କା ପଇଠ କରିଛି। ରିଲାଏନ୍ସ ଜିଓ 7864 କୋଟି ପ୍ରଥମ କିସ୍ତିରେ ଦେଇଛି। ସମସ୍ତ ଟେଲିକମ୍ କମ୍ପାନୀ 17,876 କୋଟି ଦେଇସାରିଛନ୍ତି। ପର୍ଯ୍ୟାୟକ୍ରମେ ଅନ୍ୟ ସହରକୁ 5G ସେବା ଯୋଗାଇ ଦିଆଯିବ। ଆଉ 2ରୁ 3 ବର୍ଷ ଭିତରେ ଦେଶର ସବୁ ସ୍ଥାନରେ 5G ସେବା ଯୋଗାଇବାକୁ ଲକ୍ଷ୍ୟ ରହିଛି। ଦୀର୍ଘ 4 ବର୍ଷର ପରୀକ୍ଷା ନିରୀକ୍ଷା ପରେ 5Gକୁ ଲଞ୍ଚ କରାଯାଇଛି। ସ୍ପେକ୍ଟ୍ରମ୍ କିଣିବାକୁ ଅଦାନୀ ଅମ୍ବାନୀ ଭିତରେ ଚାଲିଥିଲା ପ୍ରତିଯୋଗିତା। 5G ସେବା ଆରମ୍ଭ ହେବାକୁ ଯାଉଛି ଭାରତରେ ଏବଂ 4G ସେବା ଯାହା ବର୍ତ୍ତମାନ ଚାଲିଛି, 4G network ତୁଳନାରେ 5Gରେ ନେଟୱାର୍କ ଅଧିକ ରହିବ। 4Gରେ ଯେଉଁ ଭିଡ଼ିଓ ଗୁଡ଼ିକ ବଫରିଂ ହେଉଛି ୟୁଟ୍ୟୁବରେ, ତାହା 5Gରେ ହେବ ନାହିଁ ଏବଂ ବିନା ବଫରିଂରେ ଚାଲିବ। 20 ସେକେଣ୍ଡରେ ଗୋଟିଏ ଗୋଟିଏ ମୁଭି ଡାଉନଲୋଡ୍ ହୋଇପାରିବ 5Gରେ। ପ୍ରଶାନ୍ତ ସାହୁ, IT expert, ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଅକ୍ଟୋବର ସୁଦ୍ଧା ଯେହେତୁ 5G ଆରମ୍ଭ ହେବାକୁ ଯାଉଛି, ପ୍ରଥମ ପର୍ଯ୍ୟାୟରେ 13ଟି ସହରରେ ଏହା ଉପଲବ୍ଧ ହେବ। କେତେ ସୁବିଧା ବର୍ତ୍ତମାନ ତୁଳନାରେ ୟୁଜର୍ସ ମାନଙ୍କୁ ମିଳିବ 5G ଆସିଲେ ଏବଂ ଅନ୍ୟପଟେ ମୋବାଇଲ ମଧ୍ୟ ଏକ୍ସଚେଞ୍ଜ କରିବାକୁ ପଡ଼ିବ ନିଶ୍ଚୟ?
ହଁ, ନିଶ୍ଚୟ। ଦେଖନ୍ତୁ, ମେନ୍ ହେଲା ଆମର ଟାଇମ ବଞ୍ଚିବ ଆଉ ସ୍ପିଡ ବଢିଯିବ। ଆପଣଙ୍କ ମିନିମମ୍ 10 ଟାଇମ୍ସ ସ୍ପିଡ ବଢିବ। ଯେହେତୁ ଯୋଉ କାମଟା ଆଗରୁ ଘଣ୍ଟାରେ ହଉଥିବ, ତାର ଏଇଟା ମନେକର ଆପଣ 10 ଟାଇମ୍ସ କମ ରେ ହବ, ମାନେ ଆମ ଟାଇମ ବଞ୍ଚିବ। ଆଉ ଯୋଉ ଯାହା ଆପଣ ବି କହୁଥିଲେ, ବଫରିଂ ଯୋଉ ଆଗରୁ ହୁଏ, ଆମେ କଣ ଧରନ୍ତୁ ଗୋଟେ ଭିଡିଓ ଦେଖୁଥିବା, ଦେଖନ୍ତୁ ଟିକେ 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 ଡାଉନଲୋଡ ହେଇକି ରହି ରହି ଆସେ। ବର୍ତ୍ତମାନ ସେଇ ଜିନିଷ ଆଉ ଆସିବନି। ଯେତେବେଳେ 5G ଆସିବ, ସେ କଣ ହବ, ଜିବିପିଏସ୍, ମାନେ ଗୋଟେ ସେକେଣ୍ଡରେ ଜିବି ଜିବି ଡାଟା ଆସିବ। ବର୍ତ୍ତମାନ କଣ ଏମବି ରେ ଡାଟା ଆସୁଥିଲା, ମାନେ 4G ରେ, ସେଟା କଣ ହବ, ଜିବି ରେ ଆସିବ। ଯେହେତୁ ଆସିବ, ସ୍ପିଡ ଅଧିକ ରହିବ, ଟାଇମ ଆମର ବଞ୍ଚିବ। ଆଉ ଆପଣ ଯୋଉ ଯାହା କହିଲେ ଯେ ଆମର ମୋବାଇଲ କଥା, ଆମେ ଟିକେ ୱେଟ୍ କରିଯିବା। ଯେତେବେଳେ ଆମର ଏଇଠି ଲଞ୍ଚ ହବ, ସେତେବେଳେ ଆମ ସ୍ପେସିଫିକେସନ ଅନୁସାରେ ଆମେ ମୋବାଇଲ କିଣିବା କଥା, ଆଗରୁ କିଣିବା କଥା ନୁହଁ।
ଆଜ୍ଞା, ଅନ୍ୟପଟେ ଅନ୍ୟାନ୍ୟ ଦେଶ ତୁଳନାରେ ଆମେ କହିବା 5G ଭାରତରେ ବର୍ତ୍ତମାନ ଆସୁଛି। ଆମେ ଯଦି ବ୍ରିଟିଶ କଣ୍ଟ୍ରି ଗୁଡ଼ା କଥା କହିବା ବା ଆମେରିକା, ବ୍ରିଟେନ କଥା କହିବା, ଯେଉଁଭଳି ଭାବରେ ସେଠି ଯେଉଁ ସେବା ଉପଲବ୍ଧ ଅଛି, ସେଠି ସେ ଜାଗାରେ ପହଞ୍ଚିବାକୁ ମଧ୍ୟ ଆମକୁ ଅଧିକ ସମୟ ଲାଗିବ। 5G 2-3 ବର୍ଷ ଲାଗିବ। ଆମେ କହିପାରିବା କି ଆମେ ଟିକେ କ୍ଷେତ୍ରରେ ପଛରେ ଅଛି ବୋଲି?
ନିଶ୍ଚୟ। ଦେଖନ୍ତୁ, ଦେଢ ବର୍ଷ ହେଲାଣି ଆପଣଙ୍କର ଯେମିତି ଚାଇନା, ମାନେ ଜାପାନ, ଏଇସବୁ, ଇଭିନ୍ UAE ଆଉ ସାଉଦି, ଏଇଠି ଜାଗାରେ ବି ଆସିଗଲାଣି, ଆଉ ୟୁରୋପ, ଏଥିରେ ସବୁ 5G ଆସିଗଲାଣି। ଭାରତରେ ଟିକେ ଲେଟ ରେ ଆସିଲା, କିନ୍ତୁ ଆମେ ଗୋଟେ ସୁବିଧା ବି କଣ ଯେ ଆମେ ସେପଟର କଣ ମେରିଟ, କଣ ଡିମେରିଟ, କଣ ପ୍ରୋବ୍ଲେମ ହେଲା, ସେଇଟା ଆମେ ସବୁ ଯେହେତୁ ଜାଣିଲେ ଆଉ ଆମ ଦେଶର ଜ୍ଞାନ କୌଶଳ ଅନୁସାରେ ତିଆରି ହେଲା, ସିକ୍ୟୁରିଟିଟା ଅଧିକ ରହିଲା। ଆମେ ଅଲଗା ଦେଶର ଯଦି ଇନଷ୍ଟ୍ରୁମେଣ୍ଟ ୟୁଜ କରିଥାନ୍ତେ, ସିକ୍ୟୁରିଟି ପ୍ରୋବ୍ଲେମ ହେଇଥାନ୍ତା। ବର୍ତ୍ତମାନ ଆମ ଦେଶର କୌଶଳ ଅନୁସାରେ ଯେହେତୁ ତିଆରି ହେଇଛି, ଆଉ କିନ୍ତୁ ଗୋଟେ ପ୍ରକାର ବି ଭଲ। ଆଉ ଧରନ୍ତୁ ଯୋଉ ଯୋଉ ଗୁଡା ସେପଟେ ପ୍ରୋବ୍ଲେମ ହେଲା, ଆମର ଏଇ ଜିନିଷ ଆମେ ଯେତେବେଳେ ପରେ ଲଞ୍ଚ କଲେ ଆମେ ରେକ୍ଟିଫାଇ କରିକି ଲଞ୍ଚ କରିପାରିବା। ସେଥିପାଇଁ ମୁଁ ଭାବୁଛି ଯାହା ବି ହେଲା ଭଲ ହବ। ଆଉ ଏହା ଦେଖନ୍ତୁ, ଯୋଉ ଯୋଉ ଟାଉନ, ଯୋଉ ଯୋଉ ମେଟ୍ରୋରେ ବର୍ତ୍ତମାନ ଲଞ୍ଚ ହବ, ଏହା ନୁହଁ ଯେ ପୁରାଟା ପୁରା ସେ ଜାଗାରେ ପୁରା ସବୁ ପୁରା ଟାଉନ ସାରା ଆସିବ, ସେୟା ନୁହଁ। ଯୋଉ ଯୋଉ ଜାଗାରେ ଆକ୍ଚୁଆଲି ତାଙ୍କର ହବ, ସେ ଗୋଟେ କିଛି ଏରିଆରେ ଆସିବ 5G, ତାପରେ ପୁରା ଟାଉନ କୁ ଆସିବାକୁ ବି ନେକ୍ସଟ ଇୟର ହେଇଯିବ। ସେଥିପାଇଁ ଆମ ଓଡିଶାକୁ ଆସିବ ତ ମୁଁ ଭାବୁଛି ନେକ୍ସଟ ଇୟର ହିଁ ହେଇଯିବ ଆମର ଏଠିକି ଆସୁ ଆସୁ। କିନ୍ତୁ ସବୁ ଜାଗାରେ ବି ଆସିବନି। ଯୋଉ ଟାଉନରେ ଲଞ୍ଚ ହବ ବି ତାର ସବୁ ଏରିଆରେ ଆସିବନି, କାହିଁକି।
ଯୋଉଠି ଯୋଉଠି ଲିମିଟେଡ ଲାଗିଥିବ ତାଙ୍କ ଇନଷ୍ଟ୍ରୁମେଣ୍ଟ ଗୁଡା, ସେଇ ସେଇ ଜାଗାରେ ରେଡିୟସ ଭିତରେ ଆସିବ।
ଆଜ୍ଞା, ଅନ୍ୟ ବର୍ତ୍ତମାନ ଯାହା ଶ୍ରୀଯୁକ୍ତ ସାହୁ ଆମେ ଦେଖୁଛେ, 4Gରେ ମଧ୍ୟ ଆମେ ଦେଖୁଛେ ଅନେକ ମାତ୍ରାରେ ପ୍ରୋବ୍ଲେମ ରହୁଛି, କିନ୍ତୁ କିଛି କହିପାରିବା କିଛି ବର୍ଷ ତଳେ 4Gରେ ଯେଉଁ ନେଟୱାର୍କ ଥିଲା ତାହା ବର୍ତ୍ତମାନ କହିପାରିବା ଅନେକ ଲୋକଙ୍କର କମ୍ପ୍ଲେନ୍ ଆସୁଛି ଯେ ନେଟୱାର୍କ ସ୍ଲୋ ରହୁଛି। ତ ସେଭଳି 5G କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିବ କି?
ହଁ, ନିଶ୍ଚୟ। କାହିଁକିନା ଆମର ଦେଖନ୍ତୁ ସର୍ଭିସ ପ୍ରୋଭାଇଡର ବହୁତ କମ ଆଉ ଓଭର ସେଲିଂ ହେଇଯାଉଛି। ମାନେ ଆପଣଙ୍କର ଯେତିକି ମାନେ ଲିମିଟ, ସେମାନେ ଅଧିକ ବିକି ଦଉଛନ୍ତି। କାହିଁକି ନା ଦେଖନ୍ତୁ ଯେ ଆପଣ ଆମର ଦେଖନ୍ତୁ ୱାର୍ଲଡରେ ସବୁଠୁ ଯେତେ ରେଟ୍ ଅଛି ଟେଲିକମ ମାନଙ୍କର, ଭାରତରେ ହେଲା ସବୁଠୁ ଚିପ୍। ଡାଟା ବି ବହୁତ କମ ଟଙ୍କା, କଲ୍ ତ ଆପଣଙ୍କର ଅଲମୋଷ୍ଟ ଫ୍ରି। ଯୁଆଡେ ବି କଲ୍ କରୁଛନ୍ତି ସମସ୍ତେ ଆଜିକାଲି ଫ୍ରି କରିଦେଇଛନ୍ତି। ସେଇଥିପାଇଁ କଣ ହଉଛି ନା, ଯେହେତୁ ରେଟ୍ କମ କରିଛନ୍ତି ଆଉ ଓଭର ସେଲିଂ ହଉଛି, ସେଥିପାଇଁ ଆପଣଙ୍କର ତାଙ୍କର ଗୋଟେ ଜଣଙ୍କର ଲିମିଟ ଯେତିକି ଅଛି ତାଠୁ ଅଧିକ ଯେତେବେଳେ ବିକା ହେଇଯାଉଛି, ସ୍ଲୋ ହେଇଯାଉଛି। ଆପଣ ଦେଖନ୍ତୁ, ଆମେ ଆକ୍ଚୁଆଲି 4G use କରୁଛନ୍ତି କିନ୍ତୁ ସ୍ପିଡ ସେଇ 3G ର ପାଉଛନ୍ତି। ଯେତେବେଳେ ଆମେ 5G ବି ନବା ସେଇ ଅବସ୍ଥା ହବ। କାହିଁକି ନା ଆମର ଯେତିକି କଷ୍ଟମର ବେସ୍, ମାନେ ସେମାନଙ୍କର ଯେତିକି ବ୍ୟାଣ୍ଡୱିଥ୍ କିଣିଛନ୍ତି ସ୍ପେକ୍ଟ୍ରମ ଇଏରେ କରିକି, କିନ୍ତୁ ତାଠୁ ସେମାନେ ଅଧିକ ବିକିବେ। ସର୍ଭିସ ପ୍ରୋଭାଇଡର ଆମର ଏଠି କମ, ମୁଁ ଭାବୁଛି ସେୟା। କିନ୍ତୁ ଯାହା ବି ହେଲେ ବି 4G ତ ଟିକେ ତ ଅଧିକ ଆସିବ ନା, 10 ଟାଇମ୍ସ ନହେଲେ 5 ଟାଇମ୍ ଆସୁ, କିନ୍ତୁ ଯାହା ବି ହେଲେ ସ୍ପିଡ ବଢିବ।
ଆଜ୍ଞା, ସ୍ପିଡ ବଢିବ, କିନ୍ତୁ ଆଉ କିଛି ସୁବିଧା ଆମେ କହିପାରିବା? କେବଳ ସ୍ପିଡ ରହିବ ନା ଆଉ କିଛି ମଧ୍ୟ ଆମକୁ ସୁବିଧା ଉପଲବ୍ଧ ହେଇପାରିବ?
ସ୍ପିଡ ବଢିଲା, ତାପରେ ଆପଣଙ୍କର ଯୋଉ 5G ରେ ଆମର କଣ ହେଲା, ଯୋଉ କେତେ ଗୁଡେ ନୂଆ ନୂଆ ଜିନିଷ ଆସିଲା ଯୋଉଗୁଡା ଆମେ 4G ରେ କରିପାରୁନଥିଲେ। ଧରନ୍ତୁ ଦେଖନ୍ତୁ ଯେ ଆମର ଏବେ ଯୋଉ ଡ୍ରାଇଭରଲେସ୍ କାର ଲଞ୍ଚ ହବ, କିମ୍ବା ଆପଣଙ୍କର ବାହାରେ ଡକ୍ଟର ମାନେ ରହିକି ରୋବୋଟରେ ଅପରେସନ କରିପାରିବେ। ସେଠୁ ୟୁଏସ ରେ ଡକ୍ଟର ଥିବେ, ଏଠି ଅପରେସନ କରିପାରିବେ। ଆଉ ଗୋଟେ ବଡ କଥା ଦେଖନ୍ତୁ, ଆମେ ଯୋଉ ଏବେ ବର୍ତ୍ତମାନ ମ୍ୟାପ ଦେଖୁଛନ୍ତି, ଧରନ୍ତୁ ଗୋଟେ ଗୁଗଲ ମ୍ୟାପ ଦେଖିକି ଗୋଟେ ଜାଗା ଯାଉଛନ୍ତି, ଆମେ କଣ ଖାଲି ଗୋଟେ ମ୍ୟାପ ରେ ଚିତ୍ର ଦେଖୁଛନ୍ତି, ସେ ଅନୁସାରେ ଯାଉଛନ୍ତି। ସେତେବେଳେ କଣ ହବ ନା, ଆପଣ ପୁରା ଗ୍ରାଫିକାଲି ଭିଡିଓ ଭଳିଆ ଦେଖିପାରିବେ ଲୋକେସନ ଟା। ଲୋକେସନରେ ଦେଖି ଦେଖି ଯିବେ, ମାନେ ଇଜିଲି ମିଳିଯିବ। ମାନେ ସବୁ ଜିନିଷ ଯେହେତୁ ସ୍ପିଡ ବଢିବ, ସେଇ ଅନୁସାରେ ଆମର ବହୁତ ଗୋଟେ ଫାସିଲିଟି ଆଡ ହବ, ବହୁତ ଗୋଟେ ଗେମ୍ କମ୍ପାନୀ ଆମର ଗେମ୍ ସବୁ ଲଞ୍ଚ ହବ। ମାନେ ସବୁ ଜିନିଷ ଯେହେତୁ ଇଣ୍ଟରନେଟ ର ସ୍ପିଡ ବଢିଯିବ, ଆଉ ତା ସହିତ ଆପଣଙ୍କର ଦେଖନ୍ତୁ ଯେ ଆମର ଟାଇମ କମିବ, ଆଉ ସିକ୍ୟୁରିଟି ବି ଆମର ଏଥିରେ ଯେହେତୁ ଭାରତର ମାନେ ଆମର ଟେକ୍ନୋଲୋଜି ୟୁଜ ହଉଛି, ସେଥିପାଇଁ ସିକ୍ୟୁରିଟି ବି ଭଲ ରହିବ। ଏ ତ ଦେଖିବେ ନିଶ୍ଚୟ ଭଲ, ବହୁତ କିଛି ଭଲ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ପ୍ରଶାନ୍ତ ସାହୁ ଥିଲେ IT expert ଏବଂ 5G ସେବା ଲଞ୍ଚ କରିବାକୁ ଯାଉଛି ଭାରତରେ, ଅକ୍ଟୋବର ସୁଦ୍ଧା ଆରମ୍ଭ ହୋଇଯିବ ଏବଂ ପ୍ରଥମ ପର୍ଯ୍ୟାୟରେ 13ଟି ସହରରେ 5G ସେବା ଉପଲବ୍ଧ ହେବ।